ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ। ସମ୍ବଲପୁର ଜିଲ୍ଲା ଗଡ଼ପୋଷ ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ର ପୁନଃ ରହଣି ଦାବି ଏବଂ ନୂତନ ଭାବେ ଅନ୍ୟ ଏକ ଟ୍ରେନ୍ ରହଣି ଦାବି ନେଇ ରେଳରୋକ ହୋଇଛି। ଫଳରେ ଟ୍ରାକ୍ରେ ଅଟକି ରହିଛି ଅହମ୍ମଦାବାଦ ହାୱଡ଼ା ଟ୍ରେନ୍। ପୂର୍ବରୁ ରେଳ ବିଭାଗକୁ ବାରମ୍ବାର ପତ୍ର ମାଧ୍ୟମରେ ଜଣାଇବା ସତ୍ତ୍ୱେ ବିଭାଗ ରେଳ ରହଣି ପାଇଁ କୌଣସି ପଦକ୍ଷେପ ନ ନେବାରୁ ରେଳରୋକ କରିଛି ଗଡ଼ପୋଷ ରେଳ ସଂଘର୍ଷ କମିଟି। ପୂର୍ବରୁ ପ୍ରତିଶ୍ରୁତି ଦେଇ ମଧ୍ୟ ପାଳନ କରିନାହିଁ ରେଳ ବିଭାଗ, ଯାହାକୁ ନେଇ ଗଡ଼ପୋଷ ରେଳ ସଂଘର୍ଷ କମିଟି ପକ୍ଷରୁ ଆଜି ପୂର୍ବରୁ ରହୁଥିବା ତିନୋଟି ରେଳ ତପସ୍ୱିନୀ ଏକ୍ସପ୍ରେସ୍, ରାଜ୍ୟରାଣୀ ଏକ୍ସପ୍ରେସ୍ ଏବଂ ଇସ୍ପାତ ଏକ୍ସପ୍ରେସ୍ ଉଚ୍ଛେଦ ପ୍ରତ୍ୟାହାର ସହ ନୂତନ ଭାବରେ ରାଜେନ୍ଦ୍ରନଗର ଦୁର୍ଗ ସାଉଥ ବିହାର ରହଣି ପାଇଁ ରେଳରୋକ କରାଯାଇଛି। ସକାଳ 6ଟାରୁ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ମାନେ ହେଲ୍ଥ ପ୍ରୋବ୍ଲେମ୍କେ ନେଇକରି ଦୂର ଦୂରାନ୍ତକେ ଚିକିତ୍ସା ହେଇକି ଯାଉଥିଲେ, ରେଗୁଲାର ଛୁଆମାନେ ପାଠ ପଢ଼ିକି ଯାଉଥିଲେ। ଏଇଟା ହେଉଛି ମୁଖ୍ୟ କମ୍ୟୁନିକେସନ୍ର ଆଧାର। ତ ଏଇଟାକେ ଆମକେ ବଞ୍ଚିତ କରାଯାଉଛେ। ଏଟାକେ ନେଇକରି ଆମେ ତିନିଥର ଚାରିଥର ଆଗରୁ ବି ମାନେ ଡିମାଣ୍ଡ ଦିଆ ହେଇଥିଲା। ପ୍ରଶାସନ ଆଉ ରେଲୱେ ଅଥରିଟି ଆମକେ ଆସିକିରି ମାନେ ପ୍ରତିଶ୍ରୁତି ବି ଦଉଥିଲେ, କିନ୍ତୁ ଆମକେ ତ ପୁରା ଭୁଆଁ ବୁଲା ଯାଉଛେ ଏଠାନେ।